ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିନଠାରୁ 15 ଦିନ ବ୍ୟାପୀ ଚାଲୁ ରହିଥିବା ସେବା ପକ୍ଷରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ଆହ୍ୱାନ କ୍ରମରେ ଆଜି ଆଠମଲ୍ଲିକ ଅଇଡ଼ାଠାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ଅଇଡ଼ା ଅଞ୍ଚଳ ଏବଂ ପଇଁଚକୋଳ ଅଞ୍ଚଳର ବହୁତ ସ୍ୱେଚ୍ଛାସେବୀ ସ୍ୱତଃସ୍ଫୂର୍ତ୍ତ ଭାବେ ରକ୍ତଦାନ କରିଛନ୍ତି ଏବଂ ବିଜେପି ଦଳର ସେବା ପକ୍ଷ ଅବସରରେ ଏହା ଆଗରୁ ସ୍ୱଚ୍ଛତା, ବୃକ୍ଷରୋପଣ ଏବଂ ରକ୍ତଦାନ ଶିବିର ଆଦି ଅନୁଷ୍ଠିତ ହେଉଛି। ଏହି ସେବା ଗୁଡ଼ିକ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆଠମଲ୍ଲିକ ଅଇଡ଼ା ଅଞ୍ଚଳରେ ବହୁ କିଡ଼ନୀ ରୋଗୀ ଏବଂ ସିକଲିଂ ସେଲ୍ ରୋଗୀ ରହିଛନ୍ତି। ଏଇମାନଙ୍କ ପାଇଁ ବିଭିନ୍ନ ସମୟରେ ରକ୍ତର ଆବଶ୍ୟକତା ରହୁଛି। ଏହି ଶିବିର ମାଧ୍ୟମରେ ଯଦି ରକ୍ତ ସଂଗ୍ରହ କରାଯାଇ ଆଠମଲ୍ଲିକ ରକ୍ତ ଭଣ୍ଡାରରେ ଦିଆଯାଇ ଏହି ରକ୍ତ ସଂଗୃହୀତ ହୋଇଥିବା ଏହି ରକ୍ତ ଗୁଡ଼ିକ ରୋଗୀଙ୍କର ଜୀବନ ବଞ୍ଚାଇ ପାରିବ ବୋଲି ସମାଜସେବୀ ଅର୍ଜୁନ ସାହୁ ପ୍ରକାଶ କରିଛନ୍ତି। ଏବଂ ଅଇଡ଼ାରେ ଅନୁଷ୍ଠିତ ହୋଇଥିବା ଏହି ରକ୍ତଦାନ ଶିବିରଟିକୁ ଆଠମଲ୍ଲିକର ଜଣାଶୁଣା ସମାଜସେବୀ ଅର୍ଜୁନ ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି ବୋଲି ସୂଚନା ମିଳିଛି। ଏବଂ ଆଗକୁ ଏହି ରକ୍ତଦାନ ଶିବିରରେ 200ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ କରାଯିବାର ଲକ୍ଷ୍ୟ ରଖାଯାଇଛି ଏବଂ ପାଗ ପ୍ରତିକୂଳ ହେଲେ ଏବଂ ଅଧିକା ରକ୍ତଦାନ କରିପାରନ୍ତି ବୋଲି ସ୍ୱେଚ୍ଛାସେବୀମାନେ ବି ଆଶା ରଖିଛନ୍ତି।
ଦେଖନ୍ତୁ, ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର 75ତମ ଜନ୍ମଦିବସ ଉପଲକ୍ଷେ ଭାରତୀୟ ଜନତା ପାର୍ଟି ତରଫରୁ ସେବା ପକ୍ଷ ଆରମ୍ଭ ହୋଇଛି। ଗତ 17 ତାରିଖଠୁ ଧରିକିନା ଆସନ୍ତା 2 ତାରିଖ, ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ, ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଇଏ ସେବା ପକ୍ଷ ଚାଲିବ। ବର୍ତ୍ତମାନ ପୁରା ଦେଶ ସାରା ପ୍ରତ୍ୟେକ ମଣ୍ଡଳ, ପ୍ରତ୍ୟେକ ବୁଥ, ପ୍ରତ୍ୟେକ ଇଏ ଉପରେ ପ୍ଲାଣ୍ଟେସନଠୁ ଧରିକି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଧରିକିନା ସ୍ୱଚ୍ଛତା ଅଭିଯାନ, ଆପଣମାନେ ଯେତେ ଆଉ ଆତ୍ମନିର୍ଭରଶୀଳ ଯେଉଁଟା ଭୋକାଲ ଫର୍ ଲୋକାଲ, ପ୍ରତ୍ୟେକ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଆଜି ବିଶେଷ କରି ଅଏଡ଼ା ମଣ୍ଡଳ ଭାରତୀୟ ଜନତା ପାର୍ଟି ତରଫରୁ ଅଏଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଗୋଟେ ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହେଇଛି। ଆମେ ଗତ ଥର 151 ଆଚିଭ୍ କରିଥିଲୁ ବ୍ଲଡ଼ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ।
ଏଥର ଟାର୍ଗେଟ କଣ?
ଏଥର ଆମେ ଟାର୍ଗେଟ କରିଛୁ 200, 151କୁ କ୍ରସ୍ କରିବା ପାଇଁ।
ବର୍ତ୍ତମାନ ସୁଦ୍ଧା କେତେ?
ତେଣୁ ଆପଣମାନେ ଜାଣନ୍ତି, ଗୋଟେ ପଇଁଚକୁଡ଼ରେ କିଡ଼ନୀ ପେସେଣ୍ଟକୁ ଧରନ୍ତୁ, ସିକିଲ ଏ ଯେଉଁ ହଁ, ସିକିଲ ଜନିତ ସମସ୍ୟା ମାନେ ବର୍ତ୍ତମାନ ଏଇଟା ଗୋଟେ ଆମ ପାଇଁ ପ୍ରମୁଖ ସମସ୍ୟା।
କିଡ଼ନୀ ଜନିତ ସମସ୍ୟା।
ତେଣୁ ଆଠମଲ୍ଲିକ ସବ୍ ଡିଭିଜନ ହସ୍ପିଟାଲରେ ପ୍ରାୟତଃ ଆମେ ସବୁବେଳେ ଦେଖୁଛୁ ବ୍ଲଡ଼ର ସଙ୍କଟ ଦେଖାଦେଉଛି। ତେଣୁ ଏଇଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇ ବ୍ଲଡ଼ କ୍ୟାମ୍ପ ପୁରା ଚାଲି ରହିବ ଏବଂ ଯେତେବେଳେ ଦରକାର ହସ୍ପିଟାଲ ପାଇଁ ପୁରା ଆମ ଯୁବ ନେତୃତ୍ୱ ସମସ୍ତେ ଅଛନ୍ତି ବ୍ଲଡ଼ ଦେବା ପାଇଁ।
ମାଧ୍ୟମରେ ଠିକ୍ ଅଛି।
ମୋଦିଜୀଙ୍କ ଜନ୍ମଦିନ 17 ସେପ୍ଟେମ୍ବରରୁ ନେଇକରି ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ଗାନ୍ଧୀ ଜୟନ୍ତୀ 2 ଅକ୍ଟୋବର ପର୍ଯ୍ୟନ୍ତ 15 ଦିନ ବ୍ୟାପୀ ସେବା ପକ୍ଷ ପାଳନ ହେଉଛି। ଏ ସେବା ପକ୍ଷ ଅବସରରେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଅଇଡ଼ା ମଣ୍ଡଳରେ ଆମର ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି।
ଅଞ୍ଚଳବାସୀ ହିସାବରେ ଏଇ ଯେଉଁ ଆଜି ରକ୍ତଦାନ ଶିବିର ହେଇଛି, କ'ଣ କହିବେ, କ'ଣ ମେସେଜ ଦେବାକୁ ଚାହିଁବେ?
ଦେଖନ୍ତୁ, ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ, ଯାହାକି ଆମର ସେପ୍ଟେମ୍ବର 17 ତାରିଖରୁ ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ସେବା ପକ୍ଷ ଚାଲିଛି। ଆମ ୟା ପୂର୍ବରୁ ହେଇଥିଲା, ଅର୍ଜୁନ ଭାଇଙ୍କ ନେତୃତ୍ୱରେ 151 ୟୁନିଟ୍ ରକ୍ତ ସଂଗ୍ରହ କରାହେଇଥିଲା। କିନ୍ତୁ ଏଇ ବର୍ଷ ଯେହେତୁ ଆମ ସରକାରଙ୍କ ନିର୍ଦ୍ଦେଶରେ ଆମେ ଜନ୍ମଦିନ ଅବସରରେ ଆମେ ପାଳନ କରୁଛେ, ତ ସେଇ ହିସାବରେ ଆମେ ଭାବୁଛୁ ଯେ ଏଇ ବର୍ଷ 151ରୁ ଅଧିକ ଆମେ କ୍ରସ୍ କରିବୁ ବୋଲି ଆଶା ଅଛି, ଯେଉଁ ସବୁଠୁ ଅଧିକ ରକ୍ତ ସଂଗ୍ରହ କରିବୁ ବୋଲି ଆମର ଆଶା।
ସେଥିରେ ତାଙ୍କର ଅବଦାନ କ'ଣ ରହିଛି ବୋଲି ଆପଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଅର୍ଜୁନ ସାହୁଙ୍କୁ ତ ସମସ୍ତେ ଆପଣମାନେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ସମସ୍ତେ ଜାଣିଛନ୍ତି, ବହୁତ କୋଣ ଅନୁକୋଣରେ ସମସ୍ତେ ସେ ପରିଚିତ ହେଇଛନ୍ତି। କିନ୍ତୁ ୟା ପୂର୍ବରୁ ଯେଉଁ କରିଥିଲେ, ତାଙ୍କ ନେତୃତ୍ୱରେ, ଅର୍ଜୁନ ଭାଇଙ୍କ ନେତୃତ୍ୱରେ ଆମର 151 ୟୁନିଟ୍ ରକ୍ତ ଇଏ ସଂଗ୍ରହ କରାହେଇଥିଲା। କିନ୍ତୁ ଯେହେତୁ ଏବେ ଆମର ମୋଦିଙ୍କ ନେତୃତ୍ୱରେ, ତ ଆମେ ଭାବୁଛୁ ଯେ ଆମର 151ରୁ ଅଧିକ କରିବୁ ବୋଲି ଆଶା ଅଛି।
ଠିକ୍ ଅଛି।